ସଭିଏଁ ପଢ଼ିବେ, ସଭିଏଁ ବଢ଼ିବେ, ଏହି ସ୍ଲୋଗାନକୁ ଆଧାର କରି ପିଲାଙ୍କ ଶିକ୍ଷାଦାନ ପାଇଁ ପ୍ରାଥମିକ ବିଦ୍ୟାଳୟଠାରୁ ଆରମ୍ଭ କରି ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଅନେକ ଶିକ୍ଷାନୁଷ୍ଠାନ ଗଠନ କରାଯାଇଛି। ହେଲେ ଗୋଟିଏ ବିଶ୍ୱବିଦ୍ୟାଳୟକୁ ନେଇ ସରକାରଙ୍କର ନୂଆ ନୂଆ ଆଭିମୁଖ୍ୟ ସାଧାରଣରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ଆଜିର ରିପୋର୍ଟର ସ୍ପେଶାଲରେ ଦେଖିବା ସେ ସମ୍ପର୍କିତ ଖବର।
ରାଜାରାଜୁଡ଼ା ଅମଳରୁ ହିଁ ଶିକ୍ଷାର ପ୍ରଚାର ପ୍ରସାର ପାଇଁ ପ୍ରୟାସ ଆରମ୍ଭ ହୋଇଥିଲା। ଏଥିପାଇଁ ବହୁ ସ୍ଥାନରେ ଖୋଲିଥିଲା ଶିକ୍ଷାନୁଷ୍ଠାନ। ପରବର୍ତ୍ତୀ ସମୟରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ସହ ଭାରତ ସ୍ୱାଧୀନ ହେବା ପରେ ସରକାର ଶିକ୍ଷା ବ୍ୟବସ୍ଥାକୁ ଧୀରେ ଧୀରେ ଆହୁରି ବ୍ୟାପକ କଲେ। ସରକାରୀ ଶିକ୍ଷାନୁଷ୍ଠାନ ସହ ତାଳ ଦେଇ ଗୋଟିଏ ପରେ ଗୋଟିଏ ଗଢ଼ି ଉଠିଲା ଘରୋଇ ଶିକ୍ଷାନୁଷ୍ଠାନ। ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବ୍ରହ୍ମପୁର ସହର ମଧ୍ୟ ଏଥିରୁ ବାଦ୍ ପଡ଼ିନଥିଲା। ସରକାରୀ ବିଶ୍ୱବିଦ୍ୟାଳୟ, ମେଡିକାଲ କଲେଜ, ଆଇଆଇଏସ୍ଟିଆର୍ ପରି ଅନେକ ଶିକ୍ଷାନୁଷ୍ଠାନ ଏଠାରେ ଗଢ଼ି ଉଠିଛି। ତେବେ ଖଲିକୋଟ ରାଜାଙ୍କ ଦ୍ୱାରା ପ୍ରତିଷ୍ଠିତ ଓଡ଼ିଶାର ଅନ୍ୟତମ ପୁରାତନ ଖଲିକୋଟ କଲେଜକୁ ନେଇ ଆରମ୍ଭ ହୋଇଥିବା ଖଲିକୋଟ ବିଶ୍ୱବିଦ୍ୟାଳୟ ଗୋଟିଏ ପରେ ଗୋଟିଏ ଅଡ଼ୁଆ ଖିଅରେ ଛନ୍ଦି ହୋଇଯାଉଛି। ଏହାର ସୃଷ୍ଟି, ଏହାର ବିଲୟ ଓ ପୁନଃ ନାମକରଣକୁ ନେଇ ପ୍ରଥମ କୁଳପତି ଅସନ୍ତୋଷ ପ୍ରକାଶ କରିବା ସହ ଅନେକ ପ୍ରଶ୍ନ ଉଠାଇଛନ୍ତି।
5 ବର୍ଷ ତ ନିଶ୍ଚିତ ଆମେ ସେଭଳି ଦେଖିବାକୁ ଗଲେ ଗଙ୍ଗାଧର ମେହେର ମହାବିଦ୍ୟାଳୟ ଯେତେବେଳେ ବିଶ୍ୱବିଦ୍ୟାଳୟ ହେଲା ଏବଂ ରମାଦେବୀ ମହାବିଦ୍ୟାଳୟ ଯେତେବେଳେ ବିଶ୍ୱବିଦ୍ୟାଳୟ ହେଲା 5 ବର୍ଷ ତଳେ, ସେ ସମୟରେ ଯଦି ଖଲିକୋଟ ବିଶ୍ୱବିଦ୍ୟାଳୟକୁ ହିଁ ବିଶ୍ୱବିଦ୍ୟାଳୟ ଘୋଷଣା କରାଯାଇଥାନ୍ତା, ଆଜି 5 ବର୍ଷର ପୁରାତନ ବିଶ୍ୱବିଦ୍ୟାଳୟ ହେଇଥାନ୍ତା। ତେଣୁ ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଆମେ ଅବଶ୍ୟ 5 ବର୍ଷ ପଛୁଆ ହେଲେ, କିନ୍ତୁ ଆଗାମୀ ଦିନରେ ଯଦି ସରକାରଙ୍କର ଏହି ଯେଉଁ ଅଭାବ ରହିଛି ତାକୁ ଦୂର କରିବା ପାଇଁ ଯଥାର୍ଥ ପଦକ୍ଷେପ ନିଆଯିବ, ନିଶ୍ଚିତ ଭାବେ ଏହି ଖଲିକୋଟ ସ୍ୱୟଂଶାସିତ ମହାବିଦ୍ୟାଳୟ, ଯାହାର ଐତିହ୍ୟ ଅତି ପୁରାତନ ଏବଂ ଯାହାର ସୁନାମ ସୁଦୂର ପ୍ରସାରୀ ଅଛି, ସେ ଆଗାମୀ ଦିନରେ ରମାଦେବୀ ମହାବିଦ୍ୟାଳୟ ଏବଂ ଗଙ୍ଗାଧର ମହାବିଦ୍ୟାଳୟ ଭଳି ମଧ୍ୟ ଏକ ପ୍ରସିଦ୍ଧ ମହାବିଦ୍ୟାଳୟ ରୂପେ ନିଜକୁ ପ୍ରମାଣିତ କରିବା ବୋଲି ଆମର ବିଶ୍ୱାସ ରହିଛି।
ଖଲିକୋଟ ଗଙ୍ଗାଧର ମେହେର ଓ ରମାଦେବୀ ମହାବିଦ୍ୟାଳୟ ନେଇ 2015 ମସିହାରେ ଗଠନ ହେଲା ତିନୋଟି ବିଶ୍ୱବିଦ୍ୟାଳୟ। ହେଲେ ଗଙ୍ଗାଧର ମେହେର ଓ ରମାଦେବୀ ବିଶ୍ୱବିଦ୍ୟାଳୟ ପାଇଁ ଗୋଟାଏ ନିୟମ ଥିବାବେଳେ ଖଲିକୋଟ ବିଶ୍ୱବିଦ୍ୟାଳୟ ପାଇଁ ଗଠନ ହେଲା ଆଉ ଏକ ନିୟମ, ଯାହାଫଳରେ କି ବିଶ୍ୱବିଦ୍ୟାଳୟ 5 ବର୍ଷ ପଛକୁ ଚାଲିଗଲା।
ସ୍କୁଲ କଲେଜ ଯେତେ ଯେତେ ବଢ଼ୁଛି, ସେଥିରୁ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀ ଆହୁରି ଉଚ୍ଚଶିକ୍ଷା ପାଇଁ ଆଗକୁ ଆଗକୁ ସେତିକି ପାଦ ବଢ଼ାଉଛନ୍ତି। ସେମାନଙ୍କ ଉଚ୍ଚଶିକ୍ଷା ପାଇଁ ଆବଶ୍ୟକତା ପଡ଼ୁଛି ବିଶ୍ୱବିଦ୍ୟାଳୟର। ତାକୁ ଦୃଷ୍ଟିରେ ରଖି ଓଡ଼ିଶା ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ 2015 ମସିହାରେ ଭୁବନେଶ୍ୱରରେ ରମାଦେବୀ ମହିଳା ମହାବିଦ୍ୟାଳୟକୁ ନେଇ ଗଠନ ହେଲା ଓଡ଼ିଶା ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟ। ସେହିପରି ସମ୍ବଲପୁରର ଗଙ୍ଗାଧର ମେହେର ମହାବିଦ୍ୟାଳୟକୁ ନେଇ ଗଠନ ହେଲା ଏକକ ବିଶ୍ୱବିଦ୍ୟାଳୟ। ଆଉ ବ୍ରହ୍ମପୁରର ଖଲିକୋଟ କଲେଜକୁ ନେଇ ଗଠନ ହେଲା ଖଲିକୋଟ କ୍ଲଷ୍ଟର ବିଶ୍ୱବିଦ୍ୟାଳୟ। ଖଲିକୋଟ କଲେଜ ସମେତ ଶଶିଭୂଷଣ ରଥ ମହିଳା ମହାବିଦ୍ୟାଳୟ, ବିନାୟକ ଆଚାର୍ଯ୍ୟ ସରକାରୀ ମହାବିଦ୍ୟାଳୟ, ଛତ୍ରପୁରର ସରକାରୀ ବିଜ୍ଞାନ ମହାବିଦ୍ୟାଳୟ ଓ ଗୋପାଳପୁର କଲେଜକୁ ନେଇ ଗଠନ ହେଲା ଖଲିକୋଟ କ୍ଲଷ୍ଟର ବିଶ୍ୱବିଦ୍ୟାଳୟ। ଏହାକୁ ନେଇ ବହୁ ଆପତ୍ତି ଅଭିଯୋଗ ଉଠିବା ସହ କ୍ଷମତାକୁ ନେଇ କଲେଜ ଅଧ୍ୟକ୍ଷ ଓ କୁଳପତିଙ୍କ ମଧ୍ୟରେ ବିବାଦ ଘନେଇଲା। ତେବେ ପରବର୍ତ୍ତୀ ସମୟରେ ଏହାକୁ ଏକକ ବିଶ୍ୱବିଦ୍ୟାଳୟ ରୂପେ ଘୋଷଣା କରାଯାଇଥିବାରୁ ଦୀର୍ଘ ବର୍ଷର ଦାବି ପୂରଣ ହେଲା। ଛାତ୍ରଛାତ୍ରୀଙ୍କୁ ଏହା ବେଶ୍ ସହାୟକ ହେବ ବୋଲି କଲେଜ ଅଧ୍ୟକ୍ଷା କହିବା ସହ ବହୁ ପୂର୍ବରୁ ହୋଇଥିଲେ ଆହୁରି ଭଲ ହୋଇଥାନ୍ତା ବୋଲି କହିଛନ୍ତି। ତେବେ ଆଗକୁ ପିଲାଙ୍କ ଶିକ୍ଷାଦାନ ଓ ପିଲାଙ୍କ ପରିଚୟ ନେଇ ଦ୍ୱନ୍ଦ୍ୱ ଯେ ସୃଷ୍ଟି ନହେବ, ତାକୁ ଅସ୍ୱୀକାର କରିହେବନି। ନୂତନ ବିଶ୍ୱବିଦ୍ୟାଳୟ ଅଗଷ୍ଟ ମାସରୁ 2021-22 ଶିକ୍ଷାବର୍ଷ ପାଇଁ ଆରମ୍ଭ ହେବ। ଏଣୁ ପୂର୍ବରୁ ବର୍ଷେ 2 ବର୍ଷ ଧରି କଲେଜରେ ପଢ଼ୁଥିବା ଛାତ୍ରଛାତ୍ରୀ କାହା ଅଧୀନରେ ପରୀକ୍ଷା ଦେବେ ଓ କାହାଠାରୁ ସାର୍ଟିଫିକେଟ୍ ପାଇବେ, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପଟେ ଖଲିକୋଟ ବିଶ୍ୱବିଦ୍ୟାଳୟ ସ୍ଥାପନକୁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ସ୍ୱାଗତ କରିଥିଲେ ବି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ସହ ଖଲିକୋଟ ରିସର୍ଚ୍ଚ ବିଶ୍ୱବିଦ୍ୟାଳୟର ବିଲୟ ନିଷ୍ପତ୍ତିକୁ ନାପସନ୍ଦ କରିଛନ୍ତି। ଏହି ପୂରା ପ୍ରକ୍ରିୟା ଯୋଗୁଁ ପିଲାଙ୍କ କ୍ଷତି ହୋଇଥିବା କଥାକୁ ସେ ସ୍ୱୀକାର କରିଛନ୍ତି। ଏପରିକି ପୂର୍ବତନ ଛାତ୍ରଛାତ୍ରୀମାନେ ମଧ୍ୟ ସରକାରଙ୍କ ଏଭଳି ବେପରୁଆ କାର୍ଯ୍ୟକଳାପକୁ ନିନ୍ଦା କରିଛନ୍ତି।
ନାଇଁ, ଖଲିକୋଟ କଲେଜ ବହୁ ପୁରାତନ କଲେଜ, ତାର ଐତିହ୍ୟ ଅଛି ଏବଂ ସେ ଦ୍ୱିତୀୟ ସର୍ବପୁରାତନ କଲେଜ ଭାବରେ ତାର ଯେଉଁ ଡିଗ୍ନିଟି, ତାର ଯେଉଁ ମର୍ଯ୍ୟାଦା, ସେଥିପାଇଁ ୟୁନିଟାରୀ ୟୁନିଭର୍ସିଟି ହେବା କଥା ଥିଲା ବହୁ ପୂର୍ବରୁ। ଯେତେବେଳେ ଅନ୍ୟ GM college କିମ୍ବା ଅନ୍ୟ ସବୁ କଲେଜ ୟୁନିଭର୍ସିଟି ହେଲା, ସେ ସମୟରେ ହେବା କଥା ଥିଲା। ଡେରି ହେଲେ ମଧ୍ୟ ଘୋଷିତ ହେଇଛି ଏକକ ବିଶ୍ୱବିଦ୍ୟାଳୟ ଭାବେ। ଇଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଦକ୍ଷିଣ ଓଡ଼ିଶାବାସୀ ଏଥିପାଇଁ ନିଶ୍ଚିତ ଭାବରେ ଆନନ୍ଦ ଅନୁଭବ କରିବେ ଏବଂ ତାର ଲାଭ ମଧ୍ୟ ପିଲାମାନେ ନିଶ୍ଚୟ ପାଇବେ।
ସମୟକ୍ରମେ ମୁଁ ଦେଖିଛି 2014-15 ମସିହା ପରେ ରାଜ୍ୟ ସରକାରଙ୍କ ତରଫରୁ ବିଶେଷ କରି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଗୋଟିଏ ବିଶ୍ୱବିଦ୍ୟାଳୟ ଯେତେବେଳେ ଥିଲା, ସେତେବେଳେ ବହୁତ ଅନୁଦାନ ଆସିଛି ଏବଂ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ବି ନେଇଥିଲେ ଯେ ଖଲିକୋଟ କ୍ଲଷ୍ଟର ବିଶ୍ୱବିଦ୍ୟାଳୟ କରିବେ, ତାକୁ ଗୋଟେ ଉଚିତ ଭାବରେ ପରିଚାଳନା କରିଥିଲେ ବୋଧେ ହେଇପାରିଥାନ୍ତା, କିନ୍ତୁ ତାର ପରିଚାଳନାଗତ ନିଷ୍ପତ୍ତି ଠିକରେ ହେଇପାରିଲା ନାହିଁ। ସେଥିପାଇଁ ଦକ୍ଷିଣ ଓଡ଼ିଶାର ସ୍ୱାର୍ଥରେ ବାଧା ଆସିଲା। କିନ୍ତୁ ବର୍ତ୍ତମାନ ମୁଁ ଆଶା କରିବି ଏଇ ଯେଉଁ ୟୁନିଟାରୀ ୟୁନିଭର୍ସିଟିଟି କରାଗଲା, ଖଲିକୋଟ ୟୁନିଟାରୀ ୟୁନିଭର୍ସିଟି, ତାକୁ ସରକାର ଉଚିତ ଧ୍ୟାନ ଦେବେ ଏବଂ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ଯେମିତି ହେଇଛି, ରେଭେନ୍ସା ବିଶ୍ୱବିଦ୍ୟାଳୟ ଯେମିତି ହେଇଛି, ପ୍ରଗତି ପଥରେ ସେମାନେ ଆଗେଇ ଚାଲିଛନ୍ତି, ଆମ ଖଲିକୋଟ ୟୁନିଟାରୀ ୟୁନିଭର୍ସିଟି ମଧ୍ୟ ସେମିତି ଆଗକୁ ଆଗାମୀ ଭବିଷ୍ୟତରେ ପ୍ରଗତି ପଥରେ ଆଗେଇବ।
ଯେତେବେଳେ ଖଲିକୋଟ ବିଶ୍ୱବିଦ୍ୟାଳୟ ଗଠନ ହେଲା, ସେତେବେଳେ ଆମର ବିଧାୟକ ଉଚ୍ଚ ଶିକ୍ଷା ମନ୍ତ୍ରୀ ଥିଲେ, ହେଇକି ବି ଆମର ଖଲିକୋଟ ବିଶ୍ୱବିଦ୍ୟାଳୟର ନାଁ ତିନିଥର ଚେଞ୍ଜ ହେଲା, ଯାହାଫଳରେ ଆମର ପିଲାମାନଙ୍କର ଭବିଷ୍ୟତ ଅନ୍ଧକାର ଦିଶିବାକୁ ଯାଉଛି। ତ ଆ ବିଷୟରେ ଏଇଟାକୁ ନେଇକି ସରକାରକୁ ଦେଖିବା କଥା।
ଯେପରିକି ଆମ ରମାଦେବୀ କଲେଜ, GM college Sambalpur ଯେମିତି 2015 ମସିହାରୁ ବିଶ୍ୱବିଦ୍ୟାଳୟ ମାନ୍ୟତା ପାଇଥିଲା ଏବଂ ତାଙ୍କର କାମ ଯେଉଁ 2015 ଯେଉଁ ସୁରୁଖୁରୁ ରୂପେ ଚାଲିଛି, ସେହିପରି କାର୍ଯ୍ୟ, ସେହିପରି ଯେଉଁ ଯେତେ ଯେତେ ସବୁ କାର୍ଯ୍ୟାନୁଷ୍ଠାନ ନେବା କଥା, ତାହା ମଧ୍ୟ ଆମ ଖଲିକୋଟ କଲେଜ ପାଇଁ ମଧ୍ୟ 2015ରୁ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯାହାଫଳରେ ବ୍ରହ୍ମପୁରବାସୀ ଏବଂ ଛାତ୍ରମାନେ ବହୁତ ଉପକୃତ ହେବେ ବୋଲି ମୋର ଆଶା।
କାରଣ ଯାହା ଥାଉ ନା କାହିଁକି, ଉଦ୍ଦେଶ୍ୟ ଯାହା ଥାଉ ନା କାହିଁକି, ଗୋଟାଏ ବିଶ୍ୱବିଦ୍ୟାଳୟର ନାମକରଣକୁ ତିନିଥର ବଦଳାଇବା ଏବେ ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ହେଲେ ଉତ୍ତର କିନ୍ତୁ ମିଳିପାରୁନାହିଁ।
ଛାତ୍ରଛାତ୍ରୀଙ୍କ ଉଚ୍ଚଶିକ୍ଷା ପାଇଁ ବ୍ରହ୍ମପୁରରେ ରହିଛି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, ପାରଳା ଇଞ୍ଜିନିୟରିଂ କଲେଜ, ଆଇଜର ପରି ଶିକ୍ଷାନୁଷ୍ଠାନ। ତେବେ ପୁରାତନ ଖଲିକୋଟ କଲେଜର ଐତିହ୍ୟକୁ ଦୃଷ୍ଟିରେ ରଖି ତାକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେବା ପାଇଁ ପୂର୍ବରୁ ବହୁବାର ଦାବି ଉଠିଥିଲା। ତେବେ ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ଉଚ୍ଚଶିକ୍ଷା ମନ୍ତ୍ରୀ ହେବା ପରେ ଦାବିକୁ ସାକାର କରିବାକୁ ଯାଇ 2015ରେ ଖଲିକୋଟ କ୍ଲଷ୍ଟର ୟୁନିଭର୍ସିଟି ଗଠନ କରିଥିଲେ। ତାହା ସଫଳ ନ ହେବାରୁ ତାକୁ ଖଲିକୋଟ ରିସର୍ଚ୍ଚ ୟୁନିଭର୍ସିଟି କରିଦିଆଗଲା। ଆଉ ସେଥିପାଇଁ ମଧ୍ୟ ଛାତ୍ରଛାତ୍ରୀ ନ ହେବାରୁ ପୁଣି ଥରେ ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟ କରାଗଲା। ତେବେ ଏହାକୁ ବ୍ରହ୍ମପୁର ସାଂସଦ ଓ ବିଧାୟକ ସ୍ୱାଗତ କରିଥିଲେ ବି ପୁରାତନ ପ୍ରକ୍ରିୟାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆରମ୍ଭରୁ ଏହା ଭୁଲ ନିଷ୍ପତ୍ତି ଥିଲା। ତେଣୁ ଏବେ ଏହି ବିଶ୍ୱବିଦ୍ୟାଳୟ ଯେପରି 2015 ମସିହାରୁ ମାନ୍ୟତା ପାଇବ, ସେ ଦିଗରେ ପଦକ୍ଷେପ ନେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବୁ ବୋଲି କହିଛନ୍ତି। ଅନ୍ୟପଟେ ପୂରା ପ୍ରକ୍ରିୟାକୁ ବିଜେପି ଓ କଂଗ୍ରେସର ନେତା ବିରୋଧ କରିବା ସହ ଏହାଦ୍ୱାରା ପିଲାଙ୍କ କ୍ଷତି ଘଟିଛି ଓ ଅଞ୍ଚଳ ପ୍ରତି ହେୟଜ୍ଞାନ କରାଯାଇଥିବା କହିଛନ୍ତି ଏହି ନେତାମାନେ। ତେବେ ବିଶ୍ୱବିଦ୍ୟାଳୟ ଘୋଷଣାକୁ ଜିଲ୍ଲା ବିଜେଡି ଛାତ୍ର ସଂଗଠନ ସ୍ୱାଗତ କରିଛି।
ଯେତେବେଳେ ଅନ୍ୟାନ୍ୟ ୟୁନିଭର୍ସିଟି ଡିକ୍ଲେୟାର ହେଲା ଏବଂ ଖଲିକୋଟରେ କ୍ଲଷ୍ଟର ୟୁନିଭର୍ସିଟି ବୋଲି କୁହାଗଲା ଏବଂ ଖଲିକୋଟ କଲେଜକୁ ଅଟୋନମସ୍ କଲେଜରେ ରଖାହେଲା ଏବଂ ଖଲିକୋଟ କ୍ଲଷ୍ଟର ୟୁନିଭର୍ସିଟି ଅଲଗା କରାହେଲା, ସେତେବେଳେ ହିଁ ମୁଁ ଏବଂ ବର୍ତ୍ତମାନର MLA Bikram ବାବୁ ଆମେ ୟାକୁ ବିରୋଧ କରିଥିଲୁ। ସେତେ ବଡ଼ ଗୋଟେ ନାମ ଥିବା କଲେଜକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ୟୁନିଭର୍ସିଟିର ମାନ୍ୟତା ଦେଇଛନ୍ତି। ତେଣୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଏବଂ ଯେତେବେଳେ କ୍ଲଷ୍ଟର ୟୁନିଭର୍ସିଟି ଆମର କରାଗଲା, ଖଲିକୋଟ କ୍ଲଷ୍ଟର ୟୁନିଭର୍ସିଟି କରାଗଲା, ସେତେବେଳେ ମଧ୍ୟ ସେଇ ଉଦ୍ଦେଶ୍ୟ ନେଇକି ତାକୁ କରାଯାଇଥିଲା। କିନ୍ତୁ ତା ଫ୍ରୁଟଫୁଲ୍ ନ ହେବା ଯୋଗୁଁ ପୁଣି ଥରେ ଆଉ ଥରେ ତାକୁ ଡେସିସନ୍ ପରିବର୍ତ୍ତନ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ ଆମର ଖଲିକୋଟ କଲେଜର କେମିତି ମର୍ଯ୍ୟାଦା ରହିବ ଏବଂ ତାର ଯେଉଁ ଆମର ପୁରୁଣା ଗାରିମା ରହିଛି ଏବଂ ତାକୁ ନେଇକି ଆମେ ଯେଉଁ ଗର୍ବ କରୁଛେ, ସେଇ ଗର୍ବକୁ ଆମେ ଅନୁଭବ କରିବା ପାଇଁ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଚିତ ପଦକ୍ଷେପ ଏବଂ ଉଚିତ ଡେସିସନ୍ ନେଇଛନ୍ତି।
ଏଠି ଖଲିକୋଟ କଲେଜକୁ କ୍ଲଷ୍ଟର ୟୁନିଭର୍ସିଟି କଲେ, ପୁଣି ରିସର୍ଚ୍ଚ ୟୁନିଭର୍ସିଟି କଲେ, ପୁଣି ଏବେ ତାକୁ ଉଚ୍ଛେଦ କରିକିରି ଏକକ ୟୁନିଭର୍ସିଟି। ତ ୟା ନାଁରେ ଆମେ କିଛି ବୁଝିପାରୁନୁ ଏହାର ଅର୍ଥ। କାହିଁକି ଆମମାନଙ୍କୁ ବାରମ୍ବାର ବୈମାତୃକ ମନୋଭାବ ସରକାରଙ୍କର ପୋଷଣ କରୁଛନ୍ତି ଏବଂ ଆମକୁ କାହିଁକି ଏକ୍ସପେରିମେଣ୍ଟ ଏଇଠି ହେଉଛି? ଏଇଠି ଯଦି ହେବ ଏକକ ୟୁନିଭର୍ସିଟି ଡିକ୍ଲେୟାର କର, 2015ରୁ କର, ଆମେ କାହିଁକି ପଛରେ ପଡ଼ିବୁ? ଏ ବାରମ୍ବାର ସରକାରଙ୍କ ଏତାଦୃଶ୍ୟ ମନୋଭାବ ପାଇଁ ନିଶ୍ଚିତ ଭାବେ ଗଞ୍ଜାମବାସୀ ଚିନ୍ତିତ।
ବ୍ରହ୍ମପୁର ଖଲିକୋଟ କଲେଜକୁ ବିଭିନ୍ନ ସମୟରେ ବିଭିନ୍ନ ନାମ ଦେଇକରି ଅଯଥା ଗୋଟେ କ୍ଲାମଜି ତିଆରି ହେଉଛି, ଯାହାଫଳରେ ପ୍ରଶାସନିକ ଏବଂ ଯେଉଁ ଛାତ୍ରମାନଙ୍କର ଯେଉଁ ପ୍ରକାର ଭବିଷ୍ୟତ ଗଢ଼ିବା କଥା, ସେମାନେ ଗୋଟେ ରୋରେ ଗଢ଼ି ପାରୁନାହାନ୍ତି। ପୁଣି ପ୍ରଥମରୁ ଆରମ୍ଭ ହେଉଛି। ଏସବୁ ଆରମ୍ଭ ହେବା ଫଳରେ ଏକ ବିରାଟ ଶିକ୍ଷାନୁଷ୍ଠାନର ଶିକ୍ଷାର ଲସ୍ ହେଉଛି, ଯେଉଁଟାକି ଇରେପେବୁଲ୍ ଲସ୍। ତେଣୁ ସରକାର ଯାହା କରିବେ ଗୋଟିଏ ହିଁ କରନ୍ତୁ, ଆମେ ଏଥି ନିବେଦନ କରୁଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ଯେଉଁ ଘୋଷଣା କଲେ ଖଲିକୋଟ ବିଶ୍ୱବିଦ୍ୟାଳୟକୁ ନେଇକି, ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ ଆଉ କୃତଜ୍ଞତା ଜ୍ଞାପନ କରୁଛୁ। ଏଇଟା ଗୋଟେ ଭଲ ମାନେ ଉଦାହରଣ ସୃଷ୍ଟି ହେଲା, ଭଲ ପଦପଦବୀ ଇଏ ହେଲା, ଆଉ ସେଥିପାଇଁ ଦକ୍ଷିଣ ଓଡ଼ିଶା ଆ ପାଇଁ ଗର୍ବ ଅନୁଭବ କରିବ।
ଉପଯୁକ୍ତ ଭିତ୍ତିଭୂମି ଓ ଟିଚିଂ ଷ୍ଟାଫକୁ ନେଇ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିବା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟକୁ ଅନୁକମ୍ପା ଦେଖାଇବାକୁ ଯାଇ ଉଚ୍ଚ ଶିକ୍ଷା ବିଭାଗ ଆଉ ଏକ ବିଶ୍ୱବିଦ୍ୟାଳୟକୁ ଶୂନ କରିଦେଲେ। ଏହା ଦୂରଦୃଷ୍ଟିର ଅଭାବ ନା ଆଉ କିଛି?
କଥାରେ ଅଛି, ଆରେ ଢମଣା ତୁ ବୁଲି ବୁଲି ପୁଣି ସେହି ଅଗଣା। ଶୁଣିବାକୁ କଟୁ ଲାଗୁଥିଲେ ବି ଖଲିକୋଟ ବିଶ୍ୱବିଦ୍ୟାଳୟ ପାଇଁ ଏହା ପ୍ରଯୁଜ୍ୟ ବୋଲି କୁହାଯାଉଛି। କାରଣ 2015 ମସିହାରେ ଖଲିକୋଟ କଲେଜରେ ହିଁ ଆରମ୍ଭ ହୋଇଥିଲା କ୍ଲଷ୍ଟର ବିଶ୍ୱବିଦ୍ୟାଳୟ। ପରବର୍ତ୍ତୀ ସମୟରେ ନାମ ପରିବର୍ତ୍ତନ ହୋଇ ଏହାକୁ କନିସିକୁ ସ୍ଥାନାନ୍ତର କରାଗଲା। ଏବେ ପୁଣି ଥରେ ନାମ ବଦଳାଇ ସେହି କଲେଜକୁ ହିଁ ଫେରିଆସିଛି। ତେବେ ଶିକ୍ଷାଦାନ ଆରମ୍ଭ ପୂର୍ବରୁ ହିଁ ବଦଳି ଯାଇଛି ରୂପରେଖ। ଲକ୍ଷ ଲକ୍ଷ ଟଙ୍କା ଦେଇ କିଣାଯାଇଥିବା ସମସ୍ତ ଉପକରଣ, ଆସବାବପତ୍ର ସ୍ଥାନାନ୍ତରିତ ହୋଇଗଲା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟକୁ। ଏପରିକି ପିଜି ଓ ନନ୍ ଟିଚିଂ ଷ୍ଟାଫ୍ ମଧ୍ୟ ଚାଲିଗଲେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟକୁ। ସ୍ପଟ କାଉନସିଲ୍ ମଧ୍ୟ ଚାଲିଗଲା। ଫଳରେ ବିଶ୍ୱବିଦ୍ୟାଳୟରେ ଖେଳାଳି ବାହାରକୁ ଯିବାରେ ହେଲା ପ୍ରତିବନ୍ଧକ। ସ୍ୱତନ୍ତ୍ର କୋଠାଘର ନିର୍ମାଣ ପାଇଁ ମିଳିଥିବା ଜମି ଓ ଟଙ୍କା ମଧ୍ୟ ଫେରିଗଲା, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ବୁଦ୍ଧିଜୀବୀ, ଆଇନଜୀବୀ ଓ ବିଭିନ୍ନ ସଂଗଠନର କର୍ମକର୍ତ୍ତା। ପୂରା ପ୍ରକ୍ରିୟାକୁ ନେଇ ଆଇନର ଆଶ୍ରୟ ନେବାକୁ ବରିଷ୍ଠ ଆଇନଜୀବୀ କହିଛନ୍ତି। ସେପଟେ ରିସର୍ଚ୍ଚ ୟୁନିଭର୍ସିଟି ପୂର୍ବପରି ରହିବାର ଦାବି ନେଇ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ଭାରତୀୟ ବିକାଶ ପରିଷଦର ସଭାପତି। ସେପଟେ ପିଲାଙ୍କ ଶିକ୍ଷାକୁ ନେଇ ସରକାରଙ୍କ ଏଭଳି ପରୀକ୍ଷଣକୁ ନାପସନ୍ଦ କରୁଛନ୍ତି ଶିକ୍ଷାବିତ୍।
ଯେଉଁ 5 ବର୍ଷ ଯେଉଁ କ୍ଲଷ୍ଟର ୟୁନିଭର୍ସିଟି ଥିଲା, ରିସର୍ଚ୍ଚ ୟୁନିଭର୍ସିଟି ଥିଲା, ସେଇ ସମସ୍ତ ବିଭାଗ ସମ୍ପୃକ୍ତ ସମ୍ପତ୍ତି ସମସ୍ତ ଜିନିଷକୁ, ସମସ୍ତ ଆସବାବପତ୍ର ଜିନିଷକୁ ନେଇ ଯଦି ୟୁନିଭର୍ସିଟି ଏକକ ୟୁନିଭର୍ସିଟି କରନ୍ତେ ତାହେଲେ ଭଲ ହୁଅନ୍ତା। ଯଦି ସରକାର ଏହା ନ କରନ୍ତି ତାହେଲେ ଭବିଷ୍ୟତରେ ଆମେ ନିଶ୍ଚିତ ଭାବରେ କୋର୍ଟ କଚେରୀର ଆଶ୍ରୟ ନେବୁ।
ମୋର ଅନୁରୋଧ ରହିବ ସରକାରଙ୍କ ପାଖରେ, ଆମକୁ କିଛି କରନ୍ତୁ ନାହିଁ, ୟୁନିଭର୍ସିଟି କରନ୍ତୁ ନାହିଁ କି ଗୋଷ୍ଠୀ ୟୁନିଟାରୀ କରନ୍ତୁ ନାହିଁ, ରିସର୍ଚ୍ଚ କରନ୍ତୁ ନାହିଁ, କିଛି ନାହିଁ। ଆମ ଖଲିକୋଟ କଲେଜଟାକୁ ଖଲିକୋଟ କଲେଜ କରି ରଖନ୍ତୁ, ସମସ୍ତ ପୋଷ୍ଟ ପୂରଣ କରନ୍ତୁ ଏବଂ ଖଲିକୋଟ କଲେଜର ମାନ୍ୟତା ଖଲିକୋଟ କଲେଜରେ ହିଁ ରହୁ, କିନ୍ତୁ ସ୍ୱୟଂ ସମ୍ପୂର୍ଣ୍ଣ ହିଁ ରହୁ।
କଲ୍ୟାଣ ମଣ୍ଡପକୁ ମାସିକ ଲକ୍ଷ ଲକ୍ଷ ଟଙ୍କା ଭଡ଼ାରେ 25 ଛାତ୍ରଙ୍କ ପାଇଁ ନେଇଥିଲେ। ପ୍ରାୟ ରାଜକୋଷରୁ 2 କୋଟି ଟଙ୍କା ଯେଉଁ ଖର୍ଚ୍ଚ ହେଇଛି 6 ବର୍ଷ ଭିତରେ କେବଳ ଘର ଭଡ଼ା ବାବଦକୁ, ଏଥିପାଇଁ ଦାୟୀ କିଏ ହେବ? ତେଣୁ ଆମର ଦାବି ହେଉଛି ଡିମ୍ଡ ୟୁନିଭର୍ସିଟି ଓକେ, କିଛି ପ୍ରୋବ୍ଲେମ୍ ଅସୁବିଧା ନାହିଁ। ଯେପରି ଭାବେ ଖଲିକୋଟ ରିସର୍ଚ୍ଚ ୟୁନିଭର୍ସିଟି ଥିଲା, ସେଇଟାକୁ ମଧ୍ୟ ପରିଚାଳନା ବର୍ତ୍ତମାନ କରାଯାଉ।
ଅଧିକରୁ ଅଧିକ ବିଶ୍ୱବିଦ୍ୟାଳୟ ସ୍ଥାପନ ହେଉ, ଏଥିରେ ଆପତ୍ତି ନାହିଁ, କିନ୍ତୁ ପିଲାଙ୍କ ଶିକ୍ଷା ଓ ପିଲାଙ୍କ ଭବିଷ୍ୟତ ସହ ଖେଳା ନଯାଉ। ଏଣୁ ଦଳମତ ନିର୍ବିଶେଷରେ ସମସ୍ତେ ଏଥିପ୍ରତି ଯତ୍ନବାନ ହେବା ନିହାତି ଆବଶ୍ୟକ। ବ୍ରହ୍ମପୁର କ୍ୟାମ୍ପସନ୍ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।